ଶୁଭ ସକାଳ ପିଲାମାନେ, ମୁଁ ସରିତା ଇନ୍ଦ୍ରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ବହିର ପର ସେବାରେ ତା ଜୀବନ ଗଲା କବିତାଟି। ପରର ସେବା ଅର୍ଥାତ୍ ପିଲେ ଆମେ ଭଲ ଭାବରେ ଜାଣିଥିବା, ଅନ୍ୟ ଲୋକର କିଛି କାମରେ ସାହାଯ୍ୟ କରିବା ବା ତାଙ୍କୁ କୌଣସି କ୍ଷେତ୍ରରେ ଆମେ ସେବା କରିବା ବିଷୟରେ ଆଗରୁ ଶୁଣିଥିବା। ଆମର ଦେଶ ସ୍ୱାଧୀନ ସମୟରେ ଆମର ଅନେକ ବୀର ଅନ୍ୟମାନଙ୍କ ପାଇଁ ଜୀବନ ଦେଇ କିପରି ଆମର ଦେଶକୁ ସ୍ୱାଧୀନ କରିଥିଲେ ତାହା ଆମେ ଜାଣିଥିବା। କିନ୍ତୁ ଏ କବିତାଟିରେ ଆମେ କେମିତି ପରର ସେବା କରି ଗୋଟେ ବୃକ୍ଷର ଜୀବନ ଯାଇଛି, ଆମେ କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ବୃକ୍ଷକୁ କାଟି ତାର କ'ଣ କରୁଛେ, ସମାପ୍ତି କରିଦଉଛେ। ସେ ଆମକୁ ଏତେ ଅତ୍ୟନ୍ତ କାମରେ ଆସିବା ପରେ ମଧ୍ୟ ଆମକୁ ଫୁଲ, ଫଳ, ଛାୟା, ଆମକୁ କାଠ ଦେବା ପରେ ମଧ୍ୟ ଆମେ କ'ଣ କରୁଛେ, ଶେଷରେ ତାଠୁ ସେଇ କାଠ ପାଇବା ପାଇଁ ହିଁ ତାକୁ ଆମେ କାଟି ଦଉଛେ କି ତାର ଡାଳକୁ କାଟି କୌଣସି ଚୁଲିରେ ରୋଷେଇ କରିବା ପାଇଁ କି ନିଆଁରେ ବ୍ୟବହାର କରିବା ପାଇଁ ଆମେ କେମିତି ଗୋଟେ ବୃକ୍ଷକୁ କାଟି ଦଉଛେ, ଆଉ ସେ ବୃକ୍ଷ କେମିତି ଆମର ସେବା କରି କରି ତାର ଶେଷ ଜୀବନ ସମାପ୍ତି କରୁଛି, ତାହା ଆମେ ଏ କବିତାରେ ପଢିବା। କେତେ ଦିନରୁ ଗାଁ ମୁଣ୍ଡରେ ଆମ୍ବ ଗଛଟେ ଥାଇ, ଦେଉଥିଲା ସେ ଜୀବଜଗତେ ଟାଣ ଖରାରେ ଛାଇ। ଗାଁର ଶେଷ ମୁଣ୍ଡରେ ଗୋଟେ ଗଛକୁ ସମ୍ବୋଧନ କରାଯାଇଛି। ସେ ଗଛଟି ହେଉଛି ଆମ୍ବ ଗଛ। ଆମ୍ବ ଗଛଟି ଗାଁର ଶେଷ ମୁଣ୍ଡରେ ଛୋଟରୁ ବଡ଼ ହୋଇ ସେ ଗାଁର ଶେଷରେ ଥାଇ ସେ କ'ଣ କରିଛି, ତାର ଯେତେବେଳେ ଡାଳ, ଫଳ, ଫୁଲ ଏସବୁ ଉଠିଛି, ସେ କ'ଣ କରିଛି, ଜୀବଜଗତକୁ ମନୁଷ୍ୟ ଠାରୁ ଆରମ୍ଭ କରି ପଶୁମାନଙ୍କୁ, ପକ୍ଷୀମାନଙ୍କୁ ତାର ସାୟା ଦେଇଛି। ଆଉ ତାର କୋରଡ଼ରେ, ତାର ଡାଳରେ ପଶୁପକ୍ଷୀମାନେ କ'ଣ କରିଛନ୍ତି, ନିଜର ଜୀବନ ବିସ୍ତାର କରିଛନ୍ତି। ପକ୍ଷୀମାନେ, ଛୋଟ ଛୋଟ କୀଟ ପତଙ୍ଗ ମାନେ ଅନ୍ୟାନ୍ୟ କାଠି ଆଣି ତାର କୋରଡ଼ରେ ଘର ବସା ବାନ୍ଧି ରହିଛନ୍ତି। ସେ ମନୁଷ୍ୟକୁ ମଧ୍ୟ ସେଇ ଟାଣ ଖରାରେ ସାୟା ଦେଇଛି। କୋଉ ଗଛଟି? ଆମ୍ବ ଗଛଟି। ବାଟୋଇ କେବେ ମୂଳରେ ତାର ଥକା ମେଣ୍ଟାଇ ବସେ, ତାହାରି ମିଠା ଫଳକୁ ଖାଇ ସଭିଏଁ ଥିଲେ ଖୁସି। ବାଟୋଇ ଅର୍ଥ କ'ଣ ପିଲେ? ରାସ୍ତାରୁ କାମ କରି ଫେରୁଥିବା କୌଣସି ଲୋକ, ନହେଲେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉଥିବା ଲୋକଟିକୁ ବାଟୋଇ ବୋଲି କୁହାଯାଏ। ବାଟୋଇଟି ଯେତେବେଳେ ଫେରୁଥିଲା ସେତେବେଳେ କ'ଣ କରୁଥିଲା? ଆମ୍ବ ଗଛଟି ତାକୁ ତାର ସାୟାରେ ଘୋଡ଼ାଉଥିଲା। ସେ ତାର ଥକା ମେଣ୍ଟାଇବା ପାଇଁ, ତାର ହାଲିଆ ମେଣ୍ଟାଇବା ପାଇଁ, ଆଉ ଟିକେ ସାୟା ପାଇବା ପାଇଁ ଆମ୍ବ ଗଛଟି ତଳେ ଯାଇ ବସି ପଡୁଥିଲା। ଆଉ ଆମ୍ବ ଗଛରେ ଫୁଟିଥିବା ପାଚିଲା ଫଳକୁ ଖାଇ ତାର ଭୋକ ମଧ୍ୟ ମେଣ୍ଟାଉଥିଲା। ଆଉ ଗାଁର ଅନ୍ୟାନ୍ୟ ଲୋକମାନେ ମଧ୍ୟ ଫଳକୁ ଖାଇ ଅତ୍ୟନ୍ତ ଖୁସି ଅନୁଭବ କରୁଥିଲେ। ଅର୍ଥାତ୍ ଆମ୍ବ ଗଛଟି ସାୟା ଦେବା ସହିତ ତାର ଫଳକୁ ଅନ୍ୟମାନଙ୍କୁ ଦେଇ ଅନ୍ୟମାନେ ତା ଫଳକୁ ଖାଇ ଅତ୍ୟନ୍ତ ଖୁସି ଅନୁଭବ କରୁଥିଲେ। ଆମ୍ବ ବଉଳ ବାସନା ପାଇଁ ଆସନ୍ତି ପକ୍ଷୀ ଧାଇଁ, ପରୋପକାର କରିବା ପାଇଁ ସଜାଗ ରହିଥାଇ। ଆମ୍ବର ଯୋଉ ଆମ୍ବ ଫଳିବା ପୂର୍ବରୁ ତାର ବଉଳ ଆସେ, ବଉଳ ଅମାବାସ୍ୟା ହୁଏ, ତମେମାନେ ଜାଣିଥିବ। ସେଇ ଯୋଉ ବଉଳ ଆସେ ତାର ବାସ୍ନା ପାଇଲେ ପକ୍ଷୀମାନେ ଦୂର ଦୂରାନ୍ତରୁ ଆସି ଆମ୍ବ ଗଛରେ ବାସ କରନ୍ତି ଆଉ ଜଗନ୍ତି ଯେ କେତେବେଳେ ଫଳ ଫୁଟିବ ଆଉ ସେମାନେ ସେଇ ପାଚିଲା ଫଳକୁ ଖାଇବେ। ଆମ୍ବ ବଉଳ ବାସନା ପାଇ ପକ୍ଷୀମାନେ ଧାଇଁ ଆସୁଥିଲେ, ପରୋପକାର କରିବା ପାଇଁ ସଜାଗ ରହିଥାଇ। ଏ ପ୍ରକାର ପକ୍ଷୀମାନଙ୍କ ଠାରୁ ଆରମ୍ଭ କରି ମନୁଷ୍ୟମାନଙ୍କର ଉପକାର କରିବା ପାଇଁ, ଅର୍ଥାତ୍ ପରର ଉପକାର କରିବା ପାଇଁ ଆମ୍ବ ଗଛଟି ସବୁବେଳେ ସଜାଗ ରହୁଥିଲା। ଆସିଲା ଦିନେ ତା ପାଇଁ କାଳ, ଗୋଟିଏ ଲୋକ ହୋଇଣ ମେଳ, ଗୁଡ଼ିଏ ଲୋକ ହୋଇଣ ମେଳ, ଆଣିଲେ ଆମ୍ବ ଗଛର ମୂଳ, କାଠକୁ ନେଲେ ବୋହି, ପରସେବାରେ ଜୀବନ ଦେଲା ପାରିଲା ନାହିଁ କହି। ଏକ ପ୍ରକାର ପିଲେ ଦିନ ଆସିଲା, ସେ ଛୋଟରୁ ବଡ଼ ହେଲା, ବଡ଼ ହେଇକି ତାର ବଉଳ ଆସିଲା, ତାର ଡାଳ ଆସିଲା। ବଉଳର ବାସ୍ନା ପାଇ ପକ୍ଷୀମାନେ ତାର ବୃକ୍ଷ ପାଖକୁ ଧାଇଁ ଆସିଲେ। ଡାଳକୁ ଦେଖି ତା ଛାୟା ତଳେ ବସିବା ପାଇଁ, ଗଛ ତଳେ ବସିବା ପାଇଁ ଆଉ ଖରାରୁ ମୁକ୍ତି ପାଇବା ପାଇଁ ବାଟୋଇଟି ମଧ୍ୟ ସେଇ ଗଛ ପାଖକୁ ହିଁ ଧାଇଁ ଯାଇଥିଲା। ଆଉ ସେଇ ବାଟୋଇଟି ତାର ଭୋକ ମିଟାଇବା ପାଇଁ, ପକ୍ଷୀ ଗୁଡ଼ିକ ତାଙ୍କର ଭୋକ ମିଟାଇବା ପାଇଁ ସେହି ଆମ୍ବ ଗଛର ପାଚିଲା ଫଳକୁ ଖାଇ ସେମାନେ ଖୁସି ଅନୁଭବ କରୁଥିଲେ। ସେ ଯେତେବେଳେ ବଡ଼ ହେଇଗଲା, ଏମିତି ଏକ ଦିନ ଆସିଲା ପିଲେ, କିଛି ଲୋକ ରୁଣ୍ଡ ହୋଇ ଗୁଡ଼ାଏ ଲୋକ ହୋଇଣ ମେଳ। ଗୁଡ଼ାଏ ଲୋକ ହୋଇଣ ମେଳର ଅର୍ଥ ହଉଛି କିଛି ଲୋକ ମେଳ ହୋଇ ହାଣିଲେ ଆମ୍ବ ଗଛର ମୂଳ। ଆମ୍ବ ଗଛର ମୂଳକୁ ହାଣିଦେଲେ, କାଠକୁ ନେଲେ ବୋହି। ଦେଖିପାରୁଥିବ ଚିତ୍ରରେ କି ପ୍ରକାର ତାକୁ ହଣା ଯାଇଛି। ପ୍ରଥମେ ବୃକ୍ଷଟି ଦେଖିପାରୁଥିବ, ସେ କେମିତି ଡାଳ ଫଳ ଫୁଲରେ ପରିପୂର୍ଣ୍ଣ ଥିଲା, ଛାୟା ଦଉଥିଲା। ତାର ପାଚିଲା ଆମ୍ବ ଫଳର ଚିତ୍ର ମଧ୍ୟ ଅଛି ପତ୍ର ସହିତ। ଆଉ ଶେଷରେ କଣ ହେଲା? ତାକୁ ଯେତେବେଳେ ହଣା ଯାଇଛି ଆଉ ତା କାଠକୁ ବୋହି ନିଆଯାଇଛି, ତାର ଚିତ୍ର ମଧ୍ୟ ଦେଖିପାରୁଥିବ। ଏହା ଅତ୍ୟନ୍ତ ଦୁଃଖ ଅଟେ ପିଲେ, ଅତ୍ୟନ୍ତ ଦୁଃଖଦାୟକ ଚିତ୍ର ଅଟେ। ସେ ଆମର ଏତେ ସେବା କରିବା ପରେ ମଧ୍ୟ କିଛି ଲୋକ ରୁଣ୍ଡ ହୋଇ ଖାଲି କାଠ ପାଇବା ପାଇଁ ତାର ମୂଳକୁ ହାଣି ପକାଇଲେ ଆଉ ସେ ପର ସେବାରେ ଶେଷରେ ତାର ଜୀବନଟି ଚାଲି ଯାଇଛି। କାହାର? ଆମ୍ବ ଗଛଟିର। ଆମ୍ବ ଗଛଟି ଆମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତା ନିଜ ବିଷୟରେ ଚିନ୍ତା ନ କରି ଆମରି ହିଁ ସେବା କଲା, ଆମକୁ ଛାୟା ଦେଲା, ଫଳ ଦେଲା, ଫୁଲ ଦେଲା, ଆମର ପ୍ରତିଟି କାମରେ ଆସିଲା, କିନ୍ତୁ ଶେଷରେ ତାର ଜୀବନ ଆମରି ପାଇଁ ହିଁ ଚାଲିଗଲା। ହେଲେ ଆମେ ଗଛ ଲଗାଇବା ଆଉ କାହାକୁ କେବେ ଗଛ କାଟିବାକୁ ଦବା ନାହିଁ। ଯଦି କୌଣସି ଜାଗାରେ ଗଛ କଟା ଯାଉଥାଏ, ତାହେଲେ ତାଙ୍କୁ ଆମେ ରୋକିବା ଆଉ ଗଛ କାଟିବାକୁ ଦବା ନାହିଁ। ଯେତେ ପାରିବା ଆମେ ନିଜେ ବୃକ୍ଷରୋପଣ କରିବା, ନୂତନ ନୂତନ ଗଛ ଲଗାଇବା। ଆଉ ବୃକ୍ଷ ଦ୍ୱାରା ଆମର ପରିବେଶରେ କେତେ ଉନ୍ନତ ହୁଏ, ପରିବେଶ ଆମର ସ୍ୱଚ୍ଛ ଆଉ ନିର୍ମଳ ରହେ, ଆମକୁ ଅମ୍ଳଜାନ ଭରପୁର ପରିମାଣରେ ମିଳେ। ବୃକ୍ଷ ଅତ୍ୟନ୍ତ ପରିମାଣରେ ରହିବା ଦ୍ୱାରା ସମୟ ଅନୁସାରେ ମଧ୍ୟ ବର୍ଷା ହୁଏ ଆଉ ଆମର ଚାଷ ଜମିକୁ ବର୍ଷା ଜଳ କେତେ ଉପକାରୀ ତାହା ମଧ୍ୟ ଆମେ ଜାଣିଛେ। ତେଣୁକରି ଆମର ଏବେ ବର୍ଷାର କୌଣସି ସଠିକ ସମୟ ରହୁନି। କାହିଁକି? କାରଣ ବୃକ୍ଷ ଅତ୍ୟନ୍ତରୁ ଅତ୍ୟନ୍ତ କମ ଅଛି ଆଉ ଯୋଉ ବୃକ୍ଷ ଗୁଡ଼ିକ ବଡ଼ ହେଇଯାଇଛି, ଏମିତି କାଠ ପାଇବା ପାଇଁ କିଛି ଲୋକ ତାକୁ ମୂଳରୁ ହାଣି ପକାଉଛନ୍ତି। ତେଣୁ ପିଲେ, ଆଜି ଆମେ ପ୍ରତିଜ୍ଞା କରିବା, କୌଣସି ଗଛକୁ କାଟିବାକୁ ଦବା ନାହିଁ ଆଉ ଯେତେ ପାରିବା ନୂତନରୁ ନୂତନ ବୃକ୍ଷରୋପଣ କରି ଆମର ସମାଜକୁ, ଆମ ଦେଶକୁ ଉନ୍ନତ କରିବା ଆଉ ଆମର ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା। ଗୀତଟି ପିଲେ ମନେ ରହିଲା? ଭଲ ଲାଗିଲା? ଆମେ ଏ ଗୀତଟିରୁ ବହୁତ କିଛି ଜାଣିବାକୁ ପାଇଲେ। ଗୀତଟି ପଢିକି ତାକୁ ମନେ ରଖିବ ଆଉ ଯାହା ବି ଆମେ ଶେଷରେ ଏଇ କବିତାରୁ ଶିଖିଲେ ତାହା ତମେ କାର୍ଯ୍ୟରେ ଲଗେଇବ। ରହୁଛି ପିଲାମାନେ,